ପଞ୍ଜିକରଣ ହକ୍ ପାଇଁ ରାଜରାସ୍ତାରେ ମେଗାଲିଫ୍ଟ ଅଞ୍ଚଳର ଅନ୍ନଦାତା ଆନ୍ଦୋଳନକୁ ୧୪ ଦିନ ହୋଇଥିବା ବେଳେ ୪୮ ଘଣ୍ଟା ପାଇଁ ଆମରଣ ଅନଶନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଗୁରୁବାର ସନ୍ଧ୍ୟାରେ ଚାଷୀଙ୍କ ପାଇଁ ଖୁସିର ଖବର ନେଇ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ କୋକସରାଠାରେ ଜାରି ରହିଥିବା ଆନ୍ଦୋଳନ ସ୍ଥଳରେ ପହଞ୍ଚି ଆମରଣ ଅନଶନରେ ବସିଥିବା ୯ ଜଣ ଚାଷୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଆନ୍ଦୋଳନରେ ଥିବା ମେଗାଲିଫ୍ଟ କୃଷକ ସଂଘର ସଭାପତି ପୁରୁଷୋତ୍ତମ ଗୁପ୍ତା, ଆବାହକ ରାଜୀବ କୁମାର ଅଗ୍ରୱାଲ, ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ଦିଗାମ୍ବର ଦୁରିଆଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିବା ସହିତ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମେଗାଲିଫ୍ଟ ଅଞ୍ଚଳର ୪ ବ୍ଲକ ଚାଷୀଙ୍କର ରବିଧାନ ସଂଗ୍ରହ କରାଯିବ ଓ ସେଥିପାଇଁ ୪ ଦିନ ସମୟ ମାଗିଥିଲେ। ଚାଷୀଙ୍କର ଧାନ ନିଶ୍ଚୟ ସରକାର କିଣିବେ ଓ ଧାନ କ୍ରୟ ପ୍ରକ୍ରିୟା ଓ ଡାଟାବେସ୍ ପ୍ରସ୍ତୁତ ପାଇଁ ୪ ଦିନର ଅବଧି ସେ ଚାଷୀମାନଙ୍କୁ ମାଗିବା ସହିତ ଚାଷୀ ସଙ୍ଗଠନର ସହମତି ମାଗିଥିଲେ। ଜିଲ୍ଲାପାଳଙ୍କର ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଚାଷୀମାନେ ଏହି ପ୍ରସ୍ତାବରେ ରାଜି ହୋଇଥିଲେ। ପରେ ଆମରଣ ଅନଶନରେ ବସିଥିବା ୯ ଚାଷୀଙ୍କୁ ଜୁସ୍, ଫଳମୂଳ ଓ ପାଣି ପିଆଇ ଜିଲ୍ଲାପାଳ ଅନଶନ ପ୍ରତ୍ୟାହୃତ କରାଇଥିଲେ।
ଯାହା ବି ହଉ, ଗୋଟେ ଆଶ୍ୱାସନା ମିଳିଛେ, ଚାଷୀମାନଙ୍କର ଲଢ଼େଇର ଗୋଟେ କିଛି ଫଳ ବାହାରିଛେ, ଆମେ ଏଇଟା ହୃଦବୋଧ କରୁଛୁ। ଆଜି ଜିଲ୍ଲାପାଳ, ଉପଜିଲ୍ଲାପାଳ ଆସିଲେ, ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ ସରକାରଙ୍କ ତରଫରୁ ଯେ ନିଶ୍ଚିତ ଭାବରେ ଯୋଗ୍ୟ ଚାଷୀମାନଙ୍କର ଧାନ କିଣାଯିବା ଆଉ ତାର ଲାଗି ଯେନ୍ ପ୍ରକ୍ରିୟା ସବୁ ହେବାର କଥା ଆମେ ଆରମ୍ଭ କରିଦେଇଛୁ। ଚାଷୀମାନଙ୍କର ସର୍ଭେ ଚାଲିଛେ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଆଉ କୋଅପରେଟିଭ୍ ଡିପାର୍ଟମେଣ୍ଟ ତରଫରୁ। ଆପଣମାନେ ଚାଷୀମାନକେ କହିଦିଅନ୍ ଯେନ୍ ସର୍ଭେ ଚାଲିଛେ ସେନ ସେମାନେ କୋଅପରେଟ୍ କରନ୍ ଆଉ ଆମକେ 3 ଦିନ ସମୟ ମାଗିଛନ୍। ଏ 3 ଦିନ ଭିତରେ ନିଶ୍ଚିତ ଭାବରେ ଆମେ ସବୁ ଚାଷୀମାନଙ୍କର ସର୍ଭେ ସରିଯିବା। ତାପରେ କେନ୍ତା ପି ପାସ୍ ହେବା, କେନ୍ତା ରେଜିଷ୍ଟ୍ରେସନ୍ ଚାଷୀ କରିବେ, ତାର ସବୁ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍।
ଦେଖୁନ୍, ଦୀର୍ଘ ଦିନର ଆମର ଆନ୍ଦୋଳନ ପରେ, ଆମର ହଙ୍ଗର ଷ୍ଟ୍ରାଇକ୍ ପରେ ଆଜି ଆମର ପ୍ରଶାସନ, ସମ୍ପୂର୍ଣ୍ଣ ପ୍ରଶାସନ ଆମର ପାଖରେ ପହଞ୍ଚିଥିଲା। ଆଜି ଆମର କଲେକ୍ଟର, ଡିଏଫ୍ଓ, ସବ୍ କଲେକ୍ଟର ସମସ୍ତେ ମିଶିକି ଆସିଥିଲେ। ଆମର ଲୋକାଲ ପ୍ରଶାସନ ବି ସମସ୍ତେ ଆସିଥିଲେ। ସେ ଆମକେ ପ୍ରତିଶ୍ରୁତି ଦେଇଛନ୍ ଯେ ଆମର କଥାର ଚିନ୍ତା ଚାଲିଛେ ଆର୍ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରୋସେସିଂରେ ଅଛେ ଆଉ ବହୁତ ଜଲ୍ଦି ଆମେ 2-3 ଦିନ ଭିତରେ ଆମେ ସମସ୍ତେ ରିଜଲ୍ଟ ପାଇମା ବୋଲିକି ଆଉ ସେ ଆମକେ ପ୍ରତିଶ୍ରୁତି ଦେଇଛନ୍। ଆଉ ସରକାର ଆମର ଧାନ କିଣିବେ ବୋଲିକରି ସେ ଆମକେ ଦୃଢ଼ ଭାବରେ ତାଙ୍କର କଥାଟା କହିକରି ଯାଇଛନ୍। ଦେଖୁନ୍, ସେ ଆମକେ ରିକ୍ୱେଷ୍ଟ କରିଥିଲେ ହଙ୍ଗର ଷ୍ଟ୍ରାଇକ୍ ବନ୍ଦ କରବା ଲାଗି ରିକ୍ୱେଷ୍ଟ କରିଛନ୍, ତ ଆମେ ହଙ୍ଗର ଷ୍ଟ୍ରାଇକ୍କେ ଆମେ ଏଇନେ ଆମର ବନ୍ଦ କରୁଛୁଁ। କିନ୍ତୁ ଆମର ଯେନ୍ ଧାରଣା ଯେନ୍ଟା ଥିଲା, ସେ ଧାରଣା ଆଜି ବି ଆମେ ରହିବା। କାଁ ଯେ ଯେତେବେଳେ ତକ ଆମର ରେଜିଷ୍ଟ୍ରେସନ ଷ୍ଟାର୍ଟ ନାଇଁ ହେବା, ଆମେ ନର୍ମାଲ ଯେନ୍ତା ବସିକି ଆମେ ସବୁ ଲୋକ ଶାନ୍ତିପୂର୍ଣ୍ଣ ଧାରଣା ଦେଉଥିଲୁ, ସେ ଧାରଣାଟା ଜମା ହଙ୍ଗର ଷ୍ଟ୍ରାଇକ୍ଟା ଇନେ ଆମେ ସମସ୍ତେ ପ୍ରଶାସନର ଅନୁରୋଧ କ୍ରମେ ଆଉ ଆମେ ଏଇଠି ଲୋକେ ସ୍ଥଗିତ କରୁଛୁ। ଭେରିଫିକେସନରେ ସେମାନେ ଆମକେ ରିପୋର୍ଟ ଦେଖାଉଥିଲେ ଯେନ୍ଟା ପାଖାପାଖି 5000 ଏକରର ସେମାନେ ଭେରିଫିକେସନ୍ କରିସାରିଛନ୍ ଆଜି। ତ ତାଙ୍କେ 2-3 ଦିନ ସମୟ ଲାଗ୍ବା, ସେ ଭିତରେ ସମସ୍ତଙ୍କଟା ହିସାବ କିତାବ ଲଗେଇକି ପ୍ରଶାସନ ପୁରା ସମସ୍ତ ଚାଷୀ, ଉପଯୁକ୍ତ ସମସ୍ତ ଚାଷୀମାନେ କେନ୍ତା ତାଙ୍କ ନ୍ୟାୟ ପାଇପାରିବେ, କେନ୍ତା ଧାନ ବିକି ପାରିବେ, ତାର ଲାଗି ସେମାନେ ପ୍ରତିଶ୍ରୁତିବଦ୍ଧ ବୋଲି ଆମେ ସମସ୍ତଙ୍କୁ ସେମାନେ ନିଜର ଆଡ଼ୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। ସାର୍, ଆମେ ସମସ୍ତେ ହେଲୁ ଚାଷୀ, ଆମେ ସବୁବେଳେ ଶାସନ ଆର୍ ପ୍ରଶାସନ ଉପରେ ଭରସା ରଖସୁଁ। ଆଉ ଆମେ ହେଲୁ ତାଙ୍କର ପ୍ରଜା, ଆମେ ହେଲୁ ତାଙ୍କର ଅଣ୍ଡରରେ ଆମେ ସବୁବେଳେ ସବୁ କାମ କରିଅଛୁ। ତ ଆମେ କେତେବେଳେ ବି ତାଙ୍କର ଉପରେ ଅବିଶ୍ୱାସ ନାଇଁ କରବାର, କିନ୍ତୁ ଇ ଭଳିଆ ଯେନ୍ ଭୁଲ ଭଟକା ରଖିକରି ଆମେ ଯେନ୍ ମାସ ମାସ ଆଜି ଆମେ ସମସ୍ତେ ହଇରାଣ ହେଲୁ, ତାର ଉପରେ ଆଗାମୀ ଦିନେ ଭଲସେ ଧ୍ୟାନ ଦେବେ ବୋଲି ଆମେ ସମସ୍ତେ ପ୍ରଶାସନ ପାଖରେ ବି ନିବେଦନ କରୁଛୁ, ଶାସନ ପାଖରେ ବି ନିବେଦନ କରୁଛୁ। ଆଉ ଇନେ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଇନେ ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଚାଷୀମାନଙ୍କୁ ଧନ୍ୟବାଦ ଦେଉଛୁ, ଆମେ ଆମର ଶାସକ ଦଳକେ ଧନ୍ୟବାଦ ଦେଉଛୁ, ବିରୋଧୀକେ ଧନ୍ୟବାଦ ଦେଉଛୁ, ପ୍ରଶାସନକେ ଧନ୍ୟବାଦ ଦେଉଛୁ। ଆମର ଯଦି ମାଙ୍ଗଟା ପୁରା ଯଦି ହେଇଗଲା ବୋଇଲେ ଆମେ ସମସ୍ତଙ୍କୁ ସୁସ୍ୱାଗତ କର୍ମୁ। ଆଉ ବାଇଚାନ୍ସ ଯଦି ଆମର ଇନେ ଯଦି ଆର୍ କୌଣସି ଯଦି କେଁ ରହିଯିବା ବୋଇଲେ ଆଗାମୀ ଦିନେ ଏଇ ଆନ୍ଦୋଳନଟା ଜୋରଦାର ହେବା।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକ report, Utkal Odia.
Please subscribe our channel Utkal Odia and don't forget to press bell icon.